ହାଇ ଫ୍ରେଣ୍ଡସ୍, ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟି ୱିଥ୍ ମାମାଲିକୁ। ଆଜି ଆମେ ଜାଣିବା ବ୍ରଣ କିପରି ଭାବେ କମିବ। ସେଥିପାଇଁ ମୁଁ ଏଠି କିଛି ହଳଦୀ ନେଇଛି। ହଳଦୀକୁ ଲେମ୍ବୁ ଫାଳେ ନେଇକି ଏହାକୁ ଚିପୁଡ଼ିକି ତାକୁ ଭଲ ଭାବରେ ମିକ୍ସ କରିବା। ଏଠି ମୁଁ କିଛି ରୋଜ୍ ୱାଟର୍ ନେଇଛି। ଏହାକୁ ନେଇକି ଭଲ ଭାବରେ ଗୋଟେ ଥିକ୍ର ପ୍ୟାକ୍ ପ୍ରସ୍ତୁତ କରିବା। ପ୍ୟାକ୍ଟି ପୁରା ଥିକ୍ ରହିବ। ଏହିପରି ଭାବରେ ପ୍ୟାକ୍ଟିକି ରଖିବେ। ଦେଖନ୍ତୁ, ଏଇଠି ମୋ ଫେସ୍ରେ ତ ବ୍ରଣ କିଛି ନାହିଁ। ଆପଣମାନଙ୍କର ଯଦି ଥିବ, ଏହିପରି ଭାବରେ ଲଗେଇବେ। ଏହି ପ୍ୟାକ୍ଟିକୁ ପୁରା ରାତି ସାରା ରଖିବେ। ସକାଳେ ଉଠିଲେ ଭଲ ଭାବରେ ମୁହଁକୁ ଧୋଇଦେବେ। ଏହିପରି ଭାବରେ ଯଦି ବ୍ରଣର ଉପଚାର ଆପଣ କରିବେ, ତାହେଲେ ଆପଣଙ୍କର ଧୀରେ ଧୀରେ ବ୍ରଣ ସବୁ ଆପଣଙ୍କ ଫେସ୍ରୁ କମିଯିବ। ଦେଖନ୍ତୁ, ଏଇଠି ମୁଁ କିପରି ଭାବରେ ଲଗାଉଛି, ଆପଣ ବ୍ରଣ ଉପରେ ସେହିପରି ଭାବରେ ଲଗାଇବେ। ଏହିପରି ଭାବରେ ଆପଣ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଲଗାନ୍ତୁ, ଦେଖିବେ ରେଜଲ୍ଟଟି ବହୁତ ଭଲ ଆସିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବାଏ।